ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିବେ କି ଲିଙ୍ଗ ବା ଜେଣ୍ଡର। ତ ଜେଣ୍ଡର କ'ଣ ଏବଂ କେମିତି ତା'ର ସବୁ ଆଗକୁ ବଢ଼ିଥିଲା ବା ପ୍ରାଚୀନ କାଳରେ କେମିତି କ'ଣ ଥିଲା ତା'ର ପ୍ରଣାଳୀ ବା ତା ସିଷ୍ଟମ୍ ବା ତା ବ୍ୟବସ୍ଥା। ତ ଡେରି ନକରି ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଖ୍ରୀଷ୍ଟପୂର୍ବ 300ରୁ 300 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅନେକ ପରିବର୍ତ୍ତନ ସମାଜରେ ଆସିଥିଲା। ଯେଉଁ ଖ୍ରୀଷ୍ଟପୂର୍ବ 300 ଏବଂ ଖ୍ରୀଷ୍ଟାବ୍ଦ 300 ଭିତରେ ଯେଉଁ ସମୟଟା ବହୁତ ପରିବର୍ତ୍ତନ ଆସିଥିଲା ଆମ ସମାଜରେ। ପୂର୍ବରୁ ଆମେ ବର୍ଣ୍ଣ, ଜାତି ଓ ଶ୍ରେଣୀ ବ୍ୟବସ୍ଥା ସମ୍ପର୍କରେ ବର୍ଣ୍ଣନା କରିଛୁ, ତ ପୂର୍ବରୁ ଆମେ ବର୍ଣ୍ଣନା କରିସାରିଛେ। ସେପରି ଭାବରେ ଏହି ସମୟରେ ଲିଙ୍ଗ ବ୍ୟବସ୍ଥା ମଧ୍ୟ ଥିଲା। ଲିଙ୍ଗ ବ୍ୟବସ୍ଥା ମଧ୍ୟ ଥିଲା। ବୌଦ୍ଧ ଜୈନ ସାହିତ୍ୟ ଗୁଡ଼ିକ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ ଥିବା ଆନ୍ତଃ ସମ୍ବନ୍ଧ ଓ ଲିଙ୍ଗଗତ ସମ୍ବନ୍ଧ ସମ୍ପର୍କରେ ବର୍ଣ୍ଣନା କରିଥାନ୍ତି। ଯେଉଁ ବୌଦ୍ଧ ଏବଂ ଜୈନ ସାହିତ୍ୟ ରହିଛି, ସେଗୁଡ଼ିକ ସ୍ୱାମୀ ଓ ସ୍ତ୍ରୀ ଭିତରେ ଯେଉଁ ଆମର ଆନ୍ତଃ ସମ୍ବନ୍ଧ ରହିଛି ଏବଂ ଲିଙ୍ଗଗତ ସମ୍ବନ୍ଧ ରହିଛି, ତ ସେ ବିଷୟରେ ବର୍ଣ୍ଣନା କରିଥାନ୍ତି। ଏଥିରୁ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଥିବା ପରସ୍ପର ସ୍ନେହ ପ୍ରେମ ବିଷୟରେ ଜଣାଯାଇଥାଏ। ଏଥିରେ ଯେଉଁ ସ୍ୱାମୀ ଓ ସ୍ତ୍ରୀ ଭିତରେ ଯେଉଁ ସ୍ନେହ ପ୍ରେମ ରହିଛି ତା ବିଷୟରେ ଜଣାଯାଇଥାଏ। ଏହା ବ୍ୟତୀତ ଜଣେ ସ୍ତ୍ରୀ ପାଇଁ ତାର ସ୍ୱାମୀ ଅନ୍ୟ ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ ଠାରୁ ମୂଲ୍ୟବାନ ଥିଲା। ଜଣେ ସ୍ତ୍ରୀ ପାଇଁ ତା ସ୍ୱାମୀଟା ଅନ୍ୟଠାରୁ ବହୁତ ମୂଲ୍ୟବାନ ଥିଲା, ସେ ବିଷୟରେ ମଧ୍ୟ ଜଣାଯାଇଥାଏ। ସିଗୋଲବାଦସୂତରୁ ଜଣାଯାଏ ଯେ ସ୍ୱାମୀ ତାର ସ୍ତ୍ରୀକୁ ସମ୍ମାନ, ବିଶ୍ୱାସ ପ୍ରଭୃତି ଗୁଣ ପ୍ରଦର୍ଶନ କରିବା ଉଚିତ। ତ ଗୋଟେ ସ୍ୱାମୀ ତାର ସ୍ତ୍ରୀକୁ ସମ୍ମାନ ଦେବା ଉଚିତ, ତା ଉପରେ ବିଶ୍ୱାସ ରଖିବା ଉଚିତ ବୋଲି ଆମର ଏଠାରୁ ଜଣାଯାଏ ସିଗୋଲବାଦ ସୂତରୁ। ଏହାର ପ୍ରତିବଦଳରେ ସ୍ତ୍ରୀ ମଧ୍ୟ ତାର ସ୍ୱାମୀ ପ୍ରତି ବିଶ୍ୱସ୍ତା, ସୁଗୃହିଣୀ, ଅତିଥି ପରାୟଣତା ପ୍ରଭୃତି ଗୁଣର ଅଧିକାରିଣୀ ହେବା ଉଚିତ। ସେ ତାର ସ୍ୱାମୀ ସମ୍ପତ୍ତିର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ଉଚିତ। ସିଗୋଲବାଦ ସୂତରେ ବୁଦ୍ଧଦେବ ଜଣେ ଯୁବତୀ ସ୍ତ୍ରୀକୁ ଉପଦେଶ ଛଳରେ କ'ଣ କହିଛନ୍ତି ଦେଖିବା, ମାନେ ଛଳରେ କହିଛନ୍ତି ଯେ କ'ଣ କହିଛନ୍ତି ଦେଖିବେ। ଚାଲ ପିଲାମାନେ, ଜଣେ ନାରୀ ତା ସ୍ୱାମୀଠାରୁ ଶୀଘ୍ର ଶଯ୍ୟା ତ୍ୟାଗ କରିବା ଉଚିତ ଏବଂ ପରିଶେଷ ସମସ୍ତ କାର୍ଯ୍ୟ ସମାପ୍ତ କରି ଶୟନ କରିବା ଉଚିତ। ତ ଜଣେ ନାରୀ ତା ସ୍ୱାମୀଠାରୁ ଜଲ୍ଦି ଉଠିବ ଏବଂ ସବୁ କାମ ସାରିକି ସବୁଠାରୁ ଲାଷ୍ଟରେ ଶୋଇବ ଏବଂ ଜଲ୍ଦି ଉଠିବ। ସେ ମଧ୍ୟ ତାର ସ୍ୱାମୀକୁ ସାହାଯ୍ୟ କରିବା, ତାଙ୍କର ଇଚ୍ଛାକୁ ପୂରଣ କରିବା, ତାଙ୍କ ସହିତ ନମ୍ର ଭାବରେ ବାର୍ତ୍ତାଳାପ କରିବା ଉଚିତ, ମାନେ ଧୀରସ୍ଥିର ଭାବରେ କଥାବାର୍ତ୍ତା ହେବା, ତାଙ୍କର ଯାହା ଯାହା ଇଚ୍ଛା ରହିଛି ତାକୁ ପୂରଣ କରିବା ପାଇଁ ସାହାଯ୍ୟ କରିବା, ଯେକୌଣସି କାମରେ ତାଙ୍କୁ ସାହାଯ୍ୟ କରିବା ଏଠାରେ କୁହାଯାଇଛି, ବୁଦ୍ଧଦେବ କହୁଛନ୍ତି। ତାପରେ ସେ ତାର ସ୍ୱାମୀଙ୍କ ସହିତ ସଂଶ୍ଳିଷ୍ଟ ପିତାମାତା, ଗୁରୁଜନ, ଶ୍ରମଣ ଓ ବ୍ରାହ୍ମଣ ସମ୍ମାନ ଦେବା ଉଚିତ। ମାନେ ଖାଲି ସ୍ୱାମୀକି ନୁହଁ, ତାଙ୍କର ଯେତେ ଯାକ ତାଙ୍କ ସହିତ ସଂଶ୍ଳିଷ୍ଟ, ମାନେ ତାଙ୍କ ସ୍ୱାମୀଙ୍କର ପିତାମାତା, ସ୍ୱାମୀଙ୍କର ଗୁରୁଜନ, ସ୍ୱାମୀଙ୍କର ବ୍ରାହ୍ମଣ ଯିଏ ଅଛନ୍ତି ସମସ୍ତଙ୍କୁ ସମ୍ମାନ ଦେବା ଉଚିତ ବୋଲି ସେ କହିଛନ୍ତି। ସେ ତାର ସ୍ୱାମୀର ଗୃହରେ ବାସ କରୁଥିବା ସମସ୍ତଙ୍କର ଦାୟିତ୍ୱ ନେବା ଉଚିତ। ତାଙ୍କ ଘର ମାନେ ପରିବାରଟି ଯାକକୁ ସମ୍ମାନ ଦେବା ଉଚିତ, ସମସ୍ତଙ୍କ ଦାୟିତ୍ୱ ନେବା ଉଚିତ। ସେ ତାର ସ୍ୱାମୀର ସମ୍ପତ୍ତିର ଉପଯୁକ୍ତ ଦେଖାଶୁଣା କରିବା ଉଚିତ। ବୁଦ୍ଧଙ୍କ ମତରେ ଏପରି ସ୍ତ୍ରୀଟିଏ କେବଳ ମୃତ୍ୟୁ ପରେ ଦେବସ୍ଥାନ ଗ୍ରହଣ କରିଥାଏ। ତ ବୁଦ୍ଧଙ୍କ ମତରେ ଏପରି ଗୋଟେ ସ୍ତ୍ରୀଟିଏ ଯିଏ କେବଳ ମୃତ୍ୟୁ ପରେ ହିଁ ଦେବସ୍ଥାନ ଗ୍ରହଣ କରିଥାଏ। ତ ଛାଡ଼, ଅନେକ ଘଟଣା ଦେଖିଲେ ବୁଦ୍ଧ ସୁଜାତା ନାମ୍ନୀ ଜଣେ ନାରୀଙ୍କୁ ଅନେକ ବିଷୟରେ ଉପଦେଶ ଦେଇଥିଲେ, ଯିଏକି ଅନାଥ ପିଣ୍ଡିକଙ୍କର ବୋହୂ ଥିଲେ ଓ ସେ ଧନିକ ପରିବାରରୁ ଆସିଥିଲେ। ତ ସେ ଗୋଟେ ସୁଜାତା ବୋଲି ଗୋଟେ ନାରୀକୁ ସେ ବହୁତ ମାନେ ସ୍ତ୍ରୀ ବିଷୟରେ ବହୁତ ଉପଦେଶ ଦେଇଥିଲେ, ଯାହାକି ଅନାଥ ପିଣ୍ଡିକଙ୍କର ବୋହୂ ଥିଲେ ଓ ସେ ଧନୀଙ୍କ ପରିବାରରୁ ଆସିଥିଲେ। ତାଙ୍କ ମଧ୍ୟରେ ସମାଜରେ 7 ପ୍ରକାରର ନାରୀ ଦେଖାଯାନ୍ତି, ଯେଉଁମାନଙ୍କ ମଧ୍ୟରୁ କେତେକ ଅନୁମୋଦିତ ହୋଇଥାନ୍ତି ଓ ଅନ୍ୟ କେତେକ ଅନୁମୋଦିତ ହୋଇନଥାନ୍ତି। ତ ସମାଜରେ କେତେ ପ୍ରକାର ନାରୀ ଦେଖାଯାନ୍ତି ନା 7 ପ୍ରକାରର। ତ ସେ 7 ପ୍ରକାର ନାରୀମାନେ କ'ଣ କ'ଣ ଦେଖ ପିଲାମାନେ। ପ୍ରଥମ ପ୍ରକାର ନାରୀ ହେଉଛନ୍ତି ବଧକ ବା ସ୍ଲେୟର, ଯିଏକି ନିର୍ଦ୍ଦୟ, ଚରିତ୍ରହୀନ ଓ ଦୁର୍ନୀତିପରାୟଣ। ତ ସେ ବଧକ ଶ୍ରେଣୀର, ମାନେ ସେମାନେ ନିର୍ଦ୍ଦୟ, ଚରିତ୍ରହୀନ, ତାଙ୍କର କ୍ୟାରେକ୍ଟରଲେସ୍ ଏବଂ ଦୁର୍ନୀତି, ମାନେ ସେ ବହୁତ ଦୁର୍ନୀତି କରନ୍ତି। ସେମାନେ ତାଙ୍କ ସ୍ୱାମୀଙ୍କ ପ୍ରତି ଅବହେଳା ପ୍ରଦର୍ଶନ କରି ଅନ୍ୟ ସହିତ ସମୟ କାଟନ୍ତି, ମାନେ ଅନ୍ୟ ପୁରୁଷଙ୍କ ସହ ସମୟ କାଟନ୍ତି ଏବଂ ନିଜ ସ୍ୱାମୀଙ୍କ ସହ ଅବହେଳା କରନ୍ତି। ତାପରେ ଆସିଲେ ଦ୍ୱିତୀୟ ପ୍ରକାର। ଦ୍ୱିତୀୟ ପ୍ରକାର ନାରୀ ହେଉଛନ୍ତି ଡାକୁ ଶ୍ରେଣୀ ବା ଚୋରି ସମା, ମାନେ ଚୋରି କାର୍ଯ୍ୟ କରନ୍ତି, ଯେଉଁମାନେ କି ସେମାନଙ୍କ ପତିଙ୍କ ଠାରୁ ସମସ୍ତ ଅର୍ଥ ଚୋରି କରନ୍ତି, ଚୋରି କରି ନେଇଯାଆନ୍ତି। ଏବେ ମଧ୍ୟ କିଛି ପରିମାଣରେ ସମାଜରେ ଦେଖାଯାଆନ୍ତି ପିଲାମାନେ। ତୃତୀୟ ପ୍ରକାର ନାରୀ ହେଉଛନ୍ତି ଆୟାସମା, ଯେଉଁମାନେ କି ଅତ୍ୟନ୍ତ ଅଳସୁଆ, ବଦଖର୍ଚ୍ଚୀ, ଗପୁଡ଼ି ଓ ଅତ୍ୟନ୍ତ କର୍କଶ ଶବ୍ଦରେ ମାନେ ଅଳସୁଆ ଟାଇପ୍ର, ବଦଖର୍ଚ୍ଚୀ ମାନେ ଖରାପ ଖର୍ଚ୍ଚ କରିବେ, ଗପୁଡ଼ି ମାନେ ସବୁବେଳେ ଖାଲି ଗପ ମାରିବେ ଏବଂ ଅତ୍ୟନ୍ତ କର୍କଶ ଶବ୍ଦରେ ବାର୍ତ୍ତାଳାପ କରିବେ, ମାନେ ବହୁତ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିବେ। ଏ ତିନି ଗୋଟି ଶ୍ରେଣୀର ନାରୀ ହେଉଛନ୍ତି ଅତ୍ୟନ୍ତ ଅବିଶ୍ୱସନୀୟ, ନୀଚ ଜାତୀୟ। ସେମାନେ ମୃତ୍ୟୁ ପରେ ନର୍କ ଭୋଗ କରିଥାନ୍ତି ବୋଲି ଏ ଗ୍ରନ୍ଥରେ ଉଲ୍ଲେଖ ଅଛି। ଯେଉଁ ଉପରେ ତିନୋଟି ଦେଖିଲେ, ତ ସେ ତିନୋଟି ଶ୍ରେଣୀର ଯେଉଁ ଆମର ରହିଲେ ଆୟସମା, ଦେନ୍ ଆମର ରହିଲେ ଡାକୁ ଏବଂ ବଧକ, ତ ଏଇ ତିନୋଟି ପ୍ରକାର ବହୁତ ଖରାପ, ସେମାନେ ନର୍କ ଭୋଗ କରିଥାନ୍ତି। ଏ ତିନି ଗୋଟି ଶ୍ରେଣୀର ନାରୀ ବ୍ୟତୀତ ଆଉ ଚାରି ଗୋଟି ଶ୍ରେଣୀର ନାରୀ ରହିଲେ, ସେମାନେ ଅତ୍ୟନ୍ତ ସୁଗୁଣ ସମ୍ପନ୍ନା, ସ୍ୱାମୀ ପ୍ରତି ବିଶ୍ୱସ୍ତ, ମୃତ୍ୟୁ ପରେ ସେମାନେ ସ୍ୱର୍ଗ ଭୋଗ କରିଥାନ୍ତି। କିଏ କିଏ ଦେଖିବେ ପିଲାମାନେ। ଚତୁର୍ଥ ପ୍ରକାର ନାରୀ ହେଉଛନ୍ତି ମାତୃସମା। ମାତୃସମା କ'ଣ? ଯେଉଁମାନେ କି ସେମାନଙ୍କ ସ୍ୱାମୀ ପ୍ରତି ଯତ୍ନଶୀଳ ଅଟନ୍ତି ଓ ସେମାନଙ୍କର ସର୍ବଦା ଯତ୍ନ ନିଅନ୍ତି। ସ୍ୱାମୀଙ୍କ ପ୍ରତି ବହୁତ ଯତ୍ନଶୀଳ ଏବଂ ସେମାନେ ଯତ୍ନ ନିଅନ୍ତି। ସେମାନଙ୍କର ସ୍ୱାମୀଙ୍କର ସମ୍ପତ୍ତିର ରକ୍ଷା କର୍ତ୍ତା ଅଟନ୍ତି, ମାନେ ସ୍ୱାମୀଙ୍କର ସମ୍ପତ୍ତିଟାକୁ ଟିକେ ରକ୍ଷା କରନ୍ତି, ସ୍ୱାମୀଙ୍କର ସମ୍ପତ୍ତିକୁ ବୁଡ଼େଇବାକୁ ଚେଷ୍ଟା କରନ୍ତି ବା ନଷ୍ଟ କରିବାକୁ ସେମାନେ ଚେଷ୍ଟା କରନ୍ତି ନାହିଁ। ପଞ୍ଚମର ନାରୀମାନେ ହେଉଛନ୍ତି ଭଗ୍ନୀସମା, ଯେଉଁମାନେ କି ନିଜର ସ୍ୱାମୀଙ୍କୁ ଭ୍ରାତା ଭଳି ସମ୍ମାନ ପ୍ରଦର୍ଶନ କରନ୍ତି, ମାନେ ଗୋଟେ ନିଜର ଭାଇକି ଯେମିତି ଯେତିକି ଭଲ ପାଇବା ଓ ସ୍ନେହ ଦିଆଯାଏ ସେତିକି ମଧ୍ୟ ସେମାନେ ପ୍ରଦର୍ଶନ କରନ୍ତି। ତାପରେ ଷଷ୍ଠ ପ୍ରକାର ନାରୀମାନେ ହେଉଛନ୍ତି ସାଥୀ ସମା, ଯେଉଁମାନେ ନିଜ ସ୍ୱାମୀଙ୍କୁ ଅତ୍ୟନ୍ତ ସୁଖ ପାଇଥାନ୍ତି, ମାନେ ବହୁତ ଭଲ ପାଆନ୍ତି ତାଙ୍କ ସ୍ୱାମୀଙ୍କୁ। ଏ ଜାତୀୟ ନାରୀମାନେ ସ୍ୱାମୀଙ୍କୁ ଏପରି ଭଲ ପାଆନ୍ତି ଯେ ଯେପରି ଦୀର୍ଘ ଦିନ ପରେ ଜଣେ ନିଜର ବନ୍ଧୁକୁ ଭେଟିଥାଏ। ଯେମିତି ଆମେ 2-3 ମାସ ପରେ କିମ୍ବା 2-3 ବର୍ଷ ପରେ ଆମ ସାଙ୍ଗ କିମ୍ବା ଆମର ନିଜର ସମ୍ପର୍କ ଯେମିତି ଭେଟିଲେ ଯେତିକି ଖୁସି ଲାଗେ, ସେମାନେ ସବୁଦିନ ସେମିତି ଭଲ ପାଆନ୍ତି। ତାପରେ ସପ୍ତମ ଶ୍ରେଣୀରୁ ଆସିଲେ ବା ଶେଷ ପର୍ଯ୍ୟାୟ ଆସିଲେ, ସପ୍ତମ ପ୍ରକାର ନାରୀମାନେ ହେଉଛନ୍ତି ଦାସୀ ସମା ବା ସ୍ଲେଭ୍ସ ଲାଇକ୍, ମାନେ ଦାସ ଭଳିଆ, ଯେଉଁମାନେ ଅତ୍ୟନ୍ତ ଶାନ୍ତ, ଧୈର୍ଯ୍ୟଶୀଳ ତଥା ସେମାନେ ସ୍ୱାମୀଠାରୁ କଷ୍ଟ ନ ପାଇଲେ ମଧ୍ୟ ଭୟ କରିନଥାନ୍ତି। ମାନେ ତାଙ୍କ ସ୍ୱାମୀ ଯେତେ କଷ୍ଟ ଦେଲେ ମଧ୍ୟ ସେମାନେ ଭୟ କରନ୍ତି ନାହିଁ। ଏକ ଦାସ ଭଳି ସ୍ୱାମୀଙ୍କର ସହିତ ଯେମିତି ଦାସ ସେ ମାନେ ଆମେ କୋର୍ ଫୋର୍ ଯେମିତି ପିଲାମାନେ କ୍ଲାସ୍ କରୁଛେ, ଯେମିତି ଦାସ ସିଷ୍ଟମ୍ ଯେଉଁ ରହିଛି ବା ମେଜର ଫୋର୍ରେ ଯେଉଁ ଆମେ କ୍ଲାସ୍ କରୁଛେ ଦାସ ସିଷ୍ଟମ୍ ରୁମ୍ରେ, ତ ସେଇଭଳି ସେମାନେ ଦାସ ଭଳି ମାନେ କଷ୍ଟ କରନ୍ତି। ସେମିତି ଦାସ ଭଳି ସ୍ୱାମୀଙ୍କର ଯତ୍ନ ନିଅନ୍ତି, ଯାହାଫଳରେ ସେମାନେ କିଛି ଭୟ କରନ୍ତି ନାହିଁ। ଏପରି ଭାବରେ ବୁଦ୍ଧ ସୁଜାତାକୁ ସାତ ପ୍ରକାର ନାରୀ ବିଷୟରେ ବର୍ଣ୍ଣନା କରିବା ପରେ ସୁଜାତା ଶେଷ ପର୍ଯ୍ୟାୟ ନାରୀ ଅର୍ଥାତ୍ ଦାସ ସୀମା ହେବା ପାଇଁ ଆଶା ପୋଷଣ କରିଥିଲେ। ତ ସେ ଦାସ ସୀମା ହେବା ପାଇଁ, ଦାସୀ ସମା ହେବା ପାଇଁ ଆଶା ପୋଷଣ କଲେ। କେବଳ ବୌଦ୍ଧ ସାହିତ୍ୟ ନୁହେଁ, ଅନେକ ହିନ୍ଦୁ ଧର୍ମ ସାହିତ୍ୟ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ଜୀବନ ଉପରେ ଉଲ୍ଲେଖ କରିଥାନ୍ତି। ଏହାର ଏକ ପ୍ରକୃଷ୍ଟ ଉଦାହରଣ ହେଲା ଅଭିଜ୍ଞାନ ଶାକୁନ୍ତଳମ୍। ଅଭିଜ୍ଞାନ ଶାକୁନ୍ତଳମରେ ଆମେ ଜାଣିପାରିବା ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ବ୍ୟକ୍ତିଗତ ଜୀବନୀ ରହିଛି, ସେ ବିଷୟରେ ଭଲ ଭାବରେ ଜାଣିପାରିବା। ଏଥିରେ କଣ୍ୱ ଋଷି ଶାକୁନ୍ତଳାକୁ ନିଜର ପତି ଗୃହକୁ ଯିବାବେଳେ ଅନେକ ଉପଦେଶ ପ୍ରଦାନ କରିଛନ୍ତି, ଯାହାକି ସ୍ମୃତିଶାସ୍ତ୍ର ଓ କାମସୂତ୍ରକୁ ଆଧାରିତ। ଯେଉଁ କଣ୍ୱ ଋଷି ଶକୁନ୍ତଳାକୁ ଯେଉଁ ନିଜ ପତି ଘରକୁ ଗଲାବେଳେ କ'ଣ କ'ଣ ସବୁ ଉପଦେଶ ପ୍ରଦାନ କରିଛନ୍ତି, ସେଠାରେ ଲେଖାଯାଇଛି ଆମର ସ୍ମୃତିଶାସ୍ତ୍ର ଏବଂ କାମସୂତ୍ରରେ। ମହାଭାରତ ଓ ଦଶକୁମାର ଚରିତ୍ରରେ ମଧ୍ୟ ଏକ ପତିବ୍ରତା ନାରୀର ଗୁଣ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ବାତ୍ସାୟନ ତାଙ୍କ କାମସୂତ୍ରରେ ଜଣେ ସୁନାରୀ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ପାରିବାରିକ ଜୀବନରେ କିପରି ବିଶ୍ୱସନୀୟ ରହିବା ଉଚିତ ଓ ଏହା ସହିତ ପରିବାରରେ ଜଣେ ସ୍ତ୍ରୀ କିପରି ଜଣେ ସେବିକା, ଗୃହିଣୀ ହେବା ଉଚିତ, ସେ ବିଷୟରେ ମଧ୍ୟ ବର୍ଣ୍ଣିତ କରିଛି। ଗୋଟେ ପରିବାର ଗୋଟେ ନାରୀ କେମିତି ଆମର ସୁନାରୀ ହୋଇପାରିବ, ସେ ଗୋଟେ ସୁଗୁଣୀ ହୋଇପାରିବ, ଜଣେ ସେବିକା ହୋଇପାରିବ, ସେଇଭଳି ବର୍ଣ୍ଣନା କରାଯାଇଛି। ବାତ୍ସାୟନଙ୍କ ମଧ୍ୟରେ ସ୍ତ୍ରୀଟି ଯେପରି ଦେବତାଙ୍କୁ ଭକ୍ତି କରିଥାଏ, ସେପରି ସ୍ୱାମୀଙ୍କୁ ଭକ୍ତି ଅର୍ପଣ କରିବା ଉଚିତ। ତ ଯେମିତି ଜଣେ ସ୍ତ୍ରୀ ଦେବତାଙ୍କୁ ଯେତିକି ଭଲ ପାଉଛି, ଯେତିକି ଭକ୍ତି କରୁଛି, ତାଙ୍କ ସ୍ୱାମୀ ମଧ୍ୟ ଗୋଟେ ଦେବତା ଭଳି ଭଲ ପାଇବା ଉଚିତ। ସ୍ୱାମୀର ବିଶ୍ରାମ ପ୍ରତି ଧ୍ୟାନ ଦେବା ଓ ତାଙ୍କ ସହିତ ପୂଜା, ଉପାସ, ବ୍ରତ ଓ ଧ୍ୟାନ ପ୍ରଭୃତିରେ ଭାଗ ନେବା ଉଚିତ। ସେ ସ୍ୱାମୀଙ୍କ ସହିତ ସମସ୍ତ ପ୍ରକାରର ପର୍ବପର୍ବାଣୀ, ଧର୍ମୀୟ କାର୍ଯ୍ୟ, ଜଙ୍ଗ ପ୍ରଭୃତିରେ ସହଭାଗିତା କରିବା ଉଚିତ। ମାନେ ସବୁ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବା ଉଚିତ। ଏହା ବ୍ୟତୀତ ସେ କୌଣସି କୁଖ୍ୟାତି ସମ୍ପନ୍ନ ମହିଳା ସହିତ ସମ୍ପର୍କ ରଖିବା ଅନୁଚିତ। ମାନେ ଖରାପ ମହିଳା ସହିତ ସାଙ୍ଗ ନେବା ଉଚିତ। ମାନେ ତାଙ୍କ ସହିତ କେମିତି ସମୟ ନ ବିତାଇବା ଉଚିତ। କିଏ ମାନେ ଗୋଟେ ନାରୀଟେ ଅନ୍ୟ ନାରୀ ସହିତ ଯେମିତି ସମୟ ନ ବିତାବ, ମାନେ ସମୟ କମ୍ ବିତାବ ନା ପିଲାମାନେ, ଯେଉଁ ଖରାପ କଥାବାର୍ତ୍ତା ହେବା, ମାନେ ଇଏ ସେ ଇଏ ଗୋଟେ ଖରାପ କାମ କରୁଛି, ସିଏ ଖରାପ କରୁଛି, ଗପୁଡ଼ି ମାରିବା, ତ ସେ ବିଷୟ ଛାଡ଼ିବା ଉଚିତ। ସ୍ୱାମୀଙ୍କ ପ୍ରତି ଅସନ୍ତୁଷ୍ଟ ଭାବ ଓ ବ୍ୟବହାର ପ୍ରଦର୍ଶନ କରିବା ଅନୁଚିତ। ମାନେ ସ୍ୱାମୀଙ୍କୁ ସବୁବେଳେ ଭଲ ପାଇବା ଉଚିତ ଏବଂ ତାଙ୍କୁ ଖରାପ ବ୍ୟବହାର ନ କରିବା ଉଚିତ। ନିଜର ଉନ୍ନତିରେ ଗର୍ବ କରିବା ଅନୁଚିତ ତଥା ସ୍ୱାମୀଙ୍କର ବିନା ଅନୁମତିରେ କାହାକୁ ଦାନ ଦକ୍ଷିଣା ଦେବା ଅନୁଚିତ। ସ୍ୱାମୀଙ୍କ ବିନା ଅନୁମତିରେ ଦକ୍ଷିଣା କିମ୍ବା ଦାନ ଦେବା ଅନୁଚିତ। ସ୍ୱାମୀର ବନ୍ଧୁକୁ ବିଭିନ୍ନ ପ୍ରକାର ଉପହାର ସମ୍ମାନ ଜଣାଇ ତାଙ୍କ ଗୃହକୁ ପାଛୋଟି ଆଣିବା ଉଚିତ। ସେ ତାର ପତିଙ୍କର ପିତାମାତାଙ୍କୁ ସେବା ଓ ସମ୍ମାନ କରିବା ଉଚିତ ତଥା ସେମାନଙ୍କର ନିର୍ଦ୍ଦେଶକୁ ଅବମାନନା କରିବା ଉଚିତ। ମାନେ ତାଙ୍କ ଯେଉଁ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ଠିକ୍ ପରିମାଣରେ ସେମିତି ଭଲ ପାଇବା, ଗୋଟେ ପିତାମାତା ଭଳି ଭଲ ପାଇବା ଉଚିତ ବା ନିଜର ବାପା ମାଆଙ୍କୁ ଯେତିକି ଭଲ ପାଇବ, ଗୋଟେ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ସେତିକି ଭଲ ପାଇବା ଉଚିତ। ସେମାନଙ୍କୁ ମଧୁର ସ୍ୱରରେ କଥାବାର୍ତ୍ତା କରିବା ଉଚିତ, ଉଚ୍ଚ ସ୍ୱରରେ ଜବାବ ଦେବା ଅନୁଚିତ। ତାଙ୍କୁ ବହୁତ ମଧୁର ସ୍ୱରରେ କଥାବାର୍ତ୍ତା କରିବ, କାରଣ କର୍କଶ କଲେ ତାଙ୍କେ ମଧ୍ୟ ରାଗିଯିବେ, କାରଣ ତାଙ୍କର ସେ ଟାଇମ୍ରେ ଏଜ୍ଟା ସେମିତି ଟିକେ କଥା ରାଗିଯିବ ଏଜ୍। ଯଦି ତାର ସ୍ୱାମୀ କୌଣସି କାର୍ଯ୍ୟବଶତଃ ବାହାରକୁ ଯାଇଥାଏ, ତାହେଲେ ଏକ ପବିତ୍ର ଜୀବନଯାପନ କରିବା ଉଚିତ। ସମସ୍ତ ପ୍ରକାର ଅଳଙ୍କାର ପରିତ୍ୟାଗ କରି ଏକ ସାଧ୍ୱୀ ଭଳି ଜୀବନଯାପନ କରିବା ଉଚିତ। ଏହି ସମୟରେ ସମସ୍ତ ପ୍ରକାର ଉପବାସ ବ୍ରତ ପାଳନ କରିବା ଉଚିତ। ଧର୍ମୀୟ କାର୍ଯ୍ୟରେ ମନ ଦେବା ଉଚିତ। ଏହି ସମୟରେ ଯେକୌଣସି ବନ୍ଧୁବାନ୍ଧବଙ୍କ ଗୃହକୁ ଭ୍ରମଣରେ ଯିବା ଉଚିତ। ମାନେ କୌଣସି ବନ୍ଧୁବାନ୍ଧବ ଘରକୁ ଯିବନି ଯଦି ସ୍ୱାମୀ ହାତ ପାଖରେ ନାହିଁ। କେବଳ ସେମାନଙ୍କର ଦୁଃଖ ସମୟ ବା ପର୍ବପର୍ବାଣୀ ସମୟରେ ଯିବା ଉଚିତ। ଦୁଃଖ ସମୟ ପଡ଼ିଲା ତ ଯିବାକୁ ବାଧ୍ୟ। ଯେତେବେଳେ ତାର ସ୍ୱାମୀ ଗୃହକୁ ପ୍ରତ୍ୟାବର୍ତ୍ତନ କରିଲେ, ତାହେଲେ ସେ ଆଭୂଷଣ ପରିପୂର୍ଣ୍ଣ ହୋଇ ସ୍ୱାମୀଙ୍କୁ ଭେଟିବା ଉଚିତ। ମାନେ ପୁରା ସବୁଠୁ ସୁନା ରୂପା ପିନ୍ଧିବ, ଆଉ ଥରେ ତାଙ୍କ ସ୍ୱାମୀଙ୍କୁ ଭେଟିବ। ତ ଏଭଳି ଭାବରେ ପିଲାମାନେ ରହିଛି। ଏପରି ଭାବରେ ଜଣେ ସୁନାରୀକୁ ତାର ସ୍ୱାମୀ ଓ ତାର ପିତାମାତା ଓ ବନ୍ଧୁ ପ୍ରଭୃତିକୁ ଉତ୍ତମ ଭାବରେ ପ୍ରଦର୍ଶନ କରିପାରିଲେ ଯାଇ ପୂର୍ଣ୍ଣତା ପ୍ରାପ୍ତି ହୋଇଥାଏ। ଏହାଛଡ଼ା ଗୃହର ଯାବତୀୟ କାର୍ଯ୍ୟ ଯଥା ଗୃହକୁ ପରିଷ୍କାର କରିବା, ପୁଷ୍ପ ଫଳ ବୃକ୍ଷ ଲଗାଇବା, ପ୍ରତ୍ୟେକ ଦିନ 3 ଥର ଈଶ୍ୱରଙ୍କୁ ପୂଜା କରିବା ଓ ଭୋଗ ନୈବେଦ୍ୟ ଅର୍ପଣ କରିବା, ଲୁଗା ବୁଣିବା, ଔଷଧୀୟ ବୃକ୍ଷରୋପଣ କରିବା, ଗୃହପାଳିତ ପଶୁଙ୍କର ଯତ୍ନ ନେବା ପ୍ରଭୃତି ବିଷୟ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଉଚିତ। ତ ପିଲାମାନେ, ଯେତେ ଜାଗାରେ ସବୁ ମାନେ ଲେଖାଯାଇଛି, ତ କିଏ ଆଜିକାଲି କେଉଁ ନାରୀ ଆଉ କରନ୍ତି? ସମସ୍ତେ ରିଲ୍ସ କରୁଛନ୍ତି। ସେ ଗୋଟେ ନୂଆ ଆସିଛି ଏବେ କାର୍ଯ୍ୟ। ଏହାଛଡ଼ା ସେ ମଧ୍ୟ ପରିବାର ବାର୍ଷିକ ବା ମାସିକ ଆୟର ହିସାବ ଖର୍ଚ୍ଚର ତାଲିକା ପ୍ରସ୍ତୁତ କରିବା ଉଚିତ ତଥା ପ୍ରତ୍ୟେକ ଦିନରୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତ ବିବରଣୀ। ଏବେ ଆଉ କିଏ ମାସିକ ଆୟ ବ୍ୟୟ ନାହିଁ, ସବୁ ଇନଷ୍ଟାରେ ରିଚାର୍ଜ ଥିବା ଦରକାର ଡେଲି। ଦେନ୍ ଯାହା ଆସୁଛି, ଯାହା ଖର୍ଚ୍ଚ ହେଉଛି, ସବୁ ସ୍ୱାମୀ କରିବେ। ଆଇଫୋନ୍ଟେ ନିହାତି ଦରକାର।
ଆଉ କିଛି ଦରକାର ନାହିଁ। ଏହା ବ୍ୟତୀତ ତା'ର ସ୍ୱାମୀର ଅନୁପସ୍ଥିତ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସମ୍ପାଦନ କରୁଛି। ସେ ସ୍ୱାମୀ ଥାଉ ନଥାଉ ସବୁ ରିଲ୍ସ ଚାଲିଥିବ ପିଲାମାନେ। ସ୍ୱାମୀ ଥାଆନ୍ତୁ ନଥାନ୍ତୁ କିଛି ନାହିଁ, ଆଇଫୋନ୍ ଧରିକି ସବୁ ରିଲ୍ସ ବ୍ଲଗିଂ ସବୁ। ସେ ତା'ର ଶକ୍ତି ଓ ବୁଦ୍ଧି ଅନୁସାରେ ଉପାର୍ଜନ ଅଧିକ, ଖର୍ଚ୍ଚ କମ୍ କରିବା ଉଚିତ। ମାନେ ଉପାର୍ଜନ ଅଧିକ କରିବା ଉଚିତ ଏବଂ ଖର୍ଚ୍ଚ କମ୍ କରିବା ଉଚିତ ଗୋଟେ ନାରୀ। ଏପରି କେତେକ କ୍ଷେତ୍ରରେ ଯଦି ତା'ର ସ୍ୱାମୀର ଅନ୍ୟ ପତ୍ନୀ ଥାଏ, ତାହେଲେ ତା ପ୍ରତି ଭଗିନୀ ସମ ବ୍ୟବହାର। ଯଦି କିଏ ଯଦି ହଠାତ୍ ଫାଷ୍ଟରୁ ବିବାହ କରିଦେଇଥିବେ, ମ୍ୟାରେଜ୍ କରିଦେଇଥିବେ, ତ ତାଙ୍କୁ ଭଉଣୀ ଭଳିଆ, ସଉତୁଣୀ ନ ଦେଖି ଗୋଟେ ଭଉଣୀ ଭଳିଆ ବ୍ୟବହାର କରୁଛନ୍ତି। ବୃଦ୍ଧା ବୟସ ଉପନୀତ ହେଲେ ସମସ୍ତ କନିଷ୍ଠଙ୍କ ପ୍ରତି ସ୍ନେହ ଓ ଆଦର ଭାବ ପ୍ରଦର୍ଶନ। ଯେତେବେଳେ ସେ ବୁଢ଼ୀ ଯିବ, ତ ତାଙ୍କ ମାନେ ଯେଉଁ ବୋହୂ କିମ୍ବା ଯେତେବେଳେ ପୁତ୍ର ହେବ, ତ ସେତେବେଳେ ତାଙ୍କ ପ୍ରତି ଭଲ ଭାବ ପ୍ରଦର୍ଶନ କରିବା ଉଚିତ। ଏପରି ଭାବରେ ଗୁପ୍ତ ଯୁଗରେ ରଚିତ ବାତ୍ସାୟନଙ୍କ କାମସୂତ୍ରରେ ଜଣାଯାଏ ଜଣେ ସୃଗୃହିଣୀର କ'ଣ କର୍ତ୍ତବ୍ୟ ହେବା ଉଚିତ ସେ ବିଷୟରେ ଜଣାଯାଏ। ଏହା ବ୍ୟତୀତ କାତ୍ୟାୟନଙ୍କର ରଚିତ ବେଦବ୍ୟାସରେ ଉଲ୍ଲେଖ ଅଛି ଯେ ଜଣେ ନାରୀ ସର୍ବଦା ତାର ସ୍ୱାମୀ ସହିତ ଧାର୍ମିକ କାର୍ଯ୍ୟ ସହଯୋଗ କରିବା ଉଚିତ। ଅନ୍ୟ ପକ୍ଷରେ ସ୍ୱାମୀଟିର ମଧ୍ୟ ସ୍ତ୍ରୀ ପ୍ରତି ଅନେକ କର୍ତ୍ତବ୍ୟ ଅଛି। ଖାଲି ସ୍ୱାମୀଙ୍କର ସ୍ତ୍ରୀଙ୍କର କର୍ତ୍ତବ୍ୟ ନୁହେଁ, ସ୍ୱାମୀଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି। ସେ ନିଜ ସ୍ତ୍ରୀର ଉପଯୁକ୍ତ ଯତ୍ନ ନେବା ଓ ଭରଣ ପୋଷଣ ଦାୟିତ୍ୱ ନେବା ଉଚିତ। ଯଦି କୌଣସି ସ୍ୱାମୀ ତାର ଦୋଷଶୂନ୍ୟ ସ୍ତ୍ରୀକୁ ପରିତ୍ୟାଗ କଲେ, ତାହେଲେ ସେଭଳି ସ୍ୱାମୀ ପାପୀ ଭାବରେ ପରିଚିତ। ମାନେ ତାର ଦୋଷ ନଥିବ କିଛି, ତା ସ୍ତ୍ରୀକୁ ଯଦି ସେ ପରିତ୍ୟାଗ କରିଦେଲା, ସେଇଟା ହେଉଛି ସେଇଭଳି ସ୍ୱାମୀ ଗୋଟେ ପାପୀ ସ୍ୱାମୀ ହୋଇନଥାଏ। ମହାପରିନିର୍ବାଣ ସୂତ୍ରରେ ପତ୍ନୀକୁ ମାତୃବତ୍ ସମ୍ମାନ ଦେବା ଓ କୌଣସି ପ୍ରକାର ଦଣ୍ଡ ନ ଦେବା ପାଇଁ ଉପଦେଶ ପ୍ରଦାନ କରି, ମାନେ ସ୍ତ୍ରୀକୁ ମା ଭଳିଆ, ମାନେ ଟିକେ ମାଆକୁ ଯେମିତି ଆମେ ଯେତେ ଭଲ ପାଉଛେ, ଯଦି କିଛି ଟିକେ ପରିମାଣ ଯେ ନଥିବ ଆମେ ବହୁତ ଖୋଜୁଛେ, ସେମିତି ମଧ୍ୟ ସ୍ତ୍ରୀକୁ ଭଲ ପାଇବା ଉଚିତ। ମହାଭାରତ ଓ ରାମାୟଣରେ ମଧ୍ୟ ଏ ବିଷୟରେ ଉଲ୍ଲେଖ ରହିଛି। ସ୍ତ୍ରୀ ଯେହେତୁ ସ୍ୱାମୀର ସେବିକା, ଧର୍ମ, ଅର୍ଥ, କାମ, ମୋକ୍ଷର ଆହରଣର ମୁଖ୍ୟ ଉତ୍ସ, ତେଣୁ ସ୍ତ୍ରୀ ପ୍ରତି କୌଣସି ଅନ୍ୟାୟ ଅତ୍ୟାଚାର ନ କରିବା, ଅପ୍ରିୟ କଥା ନ କହିବା ପାଇଁ ଉପଦେଶ ଦିଆଯାଇଛି। ମାନେ ସ୍ତ୍ରୀ ଗୋଟେ ବହୁତ ଭଲ ପାଏ ବୋଲି କୁହାଯାଇଛି। ଏହିପରି ଭାବରେ ଖ୍ରୀଷ୍ଟପୂର୍ବ 300 300 ଖ୍ରୀଷ୍ଟ ମଧ୍ୟ ଲିଙ୍ଗଗତ ଗୁରୁତ୍ୱ ଥିଲା। ନାରୀମାନେ ମଧ୍ୟ ଗୃହର ସମସ୍ତ ଦାୟିତ୍ୱ ନିର୍ବାହ କରିବା ସହିତ ଅନ୍ୟାନ୍ୟ ଧର୍ମ କାର୍ଯ୍ୟରେ ଯୋଗ ଦେଉଥିଲେ। ମାତ୍ର ଏହି ସମୟରେ ସମାଜ ପିତୃକେନ୍ଦ୍ରିକ ଥିଲା। ନାରୀମାନେ ଏତେଟା ସ୍ୱାଧୀନତା ମିଳୁନଥିଲା ପିଲାମାନେ, ଯାହାଦ୍ୱାରା ସେମାନେ ପୁରୁଷଙ୍କ ଉପରେ ନିର୍ଭରଶୀଳ ଥିଲେ। ସେମାନେ ପ୍ରାୟତଃ ଗୃହର ଚାରିକାନ୍ଥ ମଧ୍ୟରେ ବନ୍ଦୀ ପରି ରହୁଥିଲେ। ପ୍ରାୟ ଗୋଟେ ଗୋଟେ ଜାଗାରେ ମଧ୍ୟ ଦେଖିବାକୁ ମିଳୁଛି, କିନ୍ତୁ ଆଜିକାଲି ଯୁଗରେ ଆଉ ଏତେ ଦେଖିବାକୁ ମିଳୁନି ପିଲାମାନେ। ସମସ୍ତେ ଟିକେ ଆଗକୁ ଗଲେଣି। ଆଗକୁ ମିନ୍ସ ପିଲାମାନେ କ'ଣ, ରିଲ୍ସ କରି କରି ଆଗକୁ ଯାଇନାହାନ୍ତି, ସେଇଟା ହିଁ ଆଜିକାଲି ଆଗକୁ ଯାଇଛି ବୋଲି ଆମେ କହିବା। ତ ଆଜି ପାଇଁ କ୍ଲାସ୍ଟି ପିଲାମାନେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଦ୍ୱିତୀୟ ପରିଚ୍ଛେଦ ବା ପରିବର୍ତ୍ତିତ ରାଜନୈତିକ ଅବସ୍ଥା, ମୌର୍ଯ୍ୟ ସାମ୍ରାଜ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଏବଂ ଅଶୋକଙ୍କ ବିଷୟରେ। ତ ରହୁଛି, ଜୟ ଜଗନ୍ନାଥ।